ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆହ୍ୱାନ କରିଛନ୍ତି। ଏନେଇ ବାରମ୍ବାର ସଚେତନତା ବାର୍ତ୍ତା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜରୁରୀ କାମ ନଥିଲେ ଲୋକେ ବାହାରକୁ ବାହାରୁ ନାହାନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକରେ ପିକେଟିଂ କରିଛି। ଲକଡାଉନକୁ ନ ମାନି ଯେଉଁମାନେ ବାହାରକୁ ବାହାରୁଛନ୍ତି ତାଙ୍କୁ ତାଗିଦ କରିଛନ୍ତି। ଅମାନିଆ ହେଉଥିବା ଲୋକଙ୍କୁ ପୋଲିସ ପକ୍ଷରୁ ଆଇନ ଅନୁଯାୟୀ ଦଣ୍ଡିତ କରିବାକୁ ତାଗିଦ କରିଛନ୍ତି। ସହରର ମଝିପଡ଼ାରେ ଲକଡାଉନକୁ ନ ମାନି ଦୁଇ ଜଣ ଚାହା ଦୋକାନୀ ଦୋକାନ ଖୋଲିଥିବାରୁ ତାଙ୍କ ନାମରେ ମାମଲା ରୁଜୁ କରିଛନ୍ତି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଦେଖନ୍ତୁ, ମାନ୍ୟବର ସରକାର ଗତକାଲି ମଧ୍ୟରାତ୍ରିରୁ ସାରା ଓଡ଼ିଶାରେ ଲକଡାଉନ ଘୋଷଣା କରିଛନ୍ତି। ଆମେ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ପ୍ରଶାସନ ତରଫରୁ ପ୍ରତ୍ୟେକ ଗଳିକନ୍ଦିରେ ବୁଲିକରି ଆନାଉନ୍ସମେଣ୍ଟ କରାଯାଇଥିଲା। ସନ୍ଧ୍ୟାବେଳେ ଆମେ ପୋଲିସ ତରଫରୁ ମଧ୍ୟ ପ୍ରତ୍ୟେକ ଜାଗା ବୁଲିକି ଲୋକଙ୍କୁ ସଚେତନ କରିଥିଲୁ। ତା ସତ୍ତ୍ୱେ ବର୍ତ୍ତମାନ କିଛି ଚା ଦୋକାନ ଖୋଲିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।